ଆଜି ବିଜେପି ଦେଇପାରେ ତାର ଅବଶିଷ୍ଟ ବିଧାୟକ ପ୍ରାର୍ଥୀ ତାଲିକା, ଘୋଷଣା କରିପାରେ ପ୍ରାର୍ଥୀଙ୍କ ନାମ। ଏପ୍ରିଲ 20 ସୁଦ୍ଧା ସବୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ତେବେ ଏଯାବତ୍ ତିନୋଟି ଯାକ ଦଳ ସମ୍ପୂର୍ଣ୍ଣ ପ୍ରାର୍ଥୀ ଦେବାରେ ସମର୍ଥ ହୋଇନାହାନ୍ତି। ଯଦି ସବୁ ଦଳ କଥା ଦେଖାଯିବ, ତେବେ ବିଜେପି ଦୁଇଟି ପର୍ଯ୍ୟାୟରେ ରାଜ୍ୟର ସମସ୍ତ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଆହୁରି 35ଟି ଆସନରେ ଦଳର ପ୍ରାର୍ଥୀ ଘୋଷଣା କରିବା ବାକି ରହିଛି। ସେପଟେ ଶାସକ ଦଳ ବିଜେଡି ମଧ୍ୟ ଏବେ ଯାଏ ବିଧାନସଭା ଆସନ ପାଇଁ 117 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଏବଂ ଆହୁରି 30ଟି ଆସନରେ କିଏ ହେବ ପ୍ରାର୍ଥୀ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏହାସହ ବିଜେଡି ତାର 21 ଲୋକସଭା କ୍ଷେତ୍ରରେ ନିଜ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇ ସାରିଛି। ତେବେ ସବୁଠୁ ପଛରେ ପଡ଼ିଯାଇଛି କଂଗ୍ରେସ ଦଳ। ଲୋକସଭା କ୍ଷେତ୍ର ପାଇଁ ମାତ୍ର 8 ଜଣ ପ୍ରାର୍ଥୀ ଚୟନ କରିଥିବା ବେଳେ ବିଧାନସଭା ପାଇଁ 100 ପ୍ରାର୍ଥୀ ବି ଘୋଷଣା କରିନାହିଁ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ପ୍ରାର୍ଥୀ ଘୋଷଣା ହୋଇନପାରିବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 8 Odia.